2 ଓ 3ରେ ବଙ୍ଗ ସାହିତ୍ୟ ସମ୍ମିଳନୀ। ନିଖିଳ ଭାରତ ବଙ୍ଗ ସାହିତ୍ୟ ସମ୍ମିଳନୀ ରାଉରକେଲା ଶାଖା ପକ୍ଷରୁ ଆସନ୍ତା 2 ଓ 3 ତାରିଖ ଦିନ ଦାଣ୍ଡିଆପାଲିର ପଞ୍ଚମ ରେଷ୍ଟ ହାଉସଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସମ୍ମିଳନୀର ଅଭ୍ୟର୍ଥନା କମିଟିର ସଦସ୍ୟ ସୁଚିସ୍ମିତା ବିଶ୍ୱାସ, ରାଉରକେଲା ଶାଖାର ସଭାପତି ପ୍ରଶାନ୍ତ କୁମାର ସୋମ, କାର୍ଯ୍ୟକ୍ରମର ସଂଯୋଜକ ଦିଲୀପ କୁମାର ଭୋଇ ଓ ସାଂସ୍କୃତିକ ସଂଗଠନ ସଦସ୍ୟ ଡକ୍ଟର ଅଞ୍ଜନା ମୈତ୍ର ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଏହି ସମ୍ମିଳନୀରେ 9ଟି ଶାଖାର ପ୍ରତିନିଧି ମଣ୍ଡଳୀ ଯୋଗ ଦେବେ। 2 ତାରିଖ ଦିନ ଜାତୀୟ ପତାକା ସହ ସମ୍ମିଳନୀର ପତାକା ଉତ୍ତୋଳନ କରାଯିବ।
Smita Biswas, convener of Nikhil Bharat Banga Sahitya Sammelan, regional ସାହିତ୍ୟ ଓ ସଂସ୍କୃତିର ଯେ ଉତ୍ସବ ହେବାକୁ ଯାଉଛି 2, 2ରା ଓ 3 ଡିସେମ୍ବର, ପଞ୍ଚମ ଗେଷ୍ଟ ହାଉସ୍ ଦାଣ୍ଡିଆପଲ୍ଲୀରେ। ସେଇଠି ମୁଁ କନଭେନର ଅଛି। ଆଉ ସେଇଠି ସାହିତ୍ୟ ବିଷୟ ବହୁତ ଆଲୋଚନା ହେବ। ହଁ, ଯେମିତି ବଙ୍ଗଳା ସାହିତ୍ୟର ବିଭିନ୍ନ ଦିଗ ଉଠା ହେବ, ସେମିତି ଆଞ୍ଚଳିକ ଭାଷାର ସବୁ ସାହିତ୍ୟ ସାଙ୍ଗରେ କେମିତିରେ ବାଂଲା ମିଶାମିଶି ଗୋଟେ ମେଲବନ୍ଧନ ତୟାର ହେଇছে, ସେଇଟା କୁହାଯିବ। ଆର୍ ଏଇ ଯେ ସାହିତ୍ୟ ଗୋଟେ ଉତ୍ସବ ଭଳିଆ, ଫେଷ୍ଟିଭାଲ ଭଳିଆ ହେଉଛି, ସେଥିରେ ସମସ୍ତଙ୍କୁ ସାଦର ଅଭ୍ୟର୍ଥନା ଜଣାଉଛି। ଆସିକି ଅଭ୍ୟର୍ଥନା ସମିତିର ପକ୍ଷରୁ ଆପଣ ଆସିକି ସାର୍ଥକ କରି ଉଠାନ୍ତୁ, ତାହେଲେ ଆମର ଯେ ମାତୃଭାଷା ଚର୍ଚ୍ଚାର ଯେ ଗୋଟେ ସାର୍ଥକତା, ସେଇଟା ସଫଳ।
ଏହି କାର୍ଯ୍ୟକ୍ରମରେ ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ଶାଖାର ସଭାପତି ମୈତ୍ରୀ ଘୋଷ, ସମ୍ପାଦକ ଆଶିଷ ଗୁପ୍ତା, ସର୍ବଭାରତୀୟ ଉପସଭାପତି ମୈତ୍ରୀ ଭଟ୍ଟାଚାର୍ଯ୍ୟ, ସାଧାରଣ ସମ୍ପାଦକ ଅନିଲ କୁମାର ଧଳ, ସାହିତ୍ୟିକ ଶୁଭ ଦାସ ଗୁପ୍ତା ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥ ପାଲି, ବିଧାୟକ ସୁବ୍ରତ ତରାଇ, ଆରଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଂ ଏସ୍ ରାଜନ ଏକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁସ୍ତକ ଶଙ୍ଖର ଉନ୍ମୋଚିତ ହେବ। 3 ତାରିଖ ସକାଳ 7:30ରେ ଦାଣ୍ଡିଆପାଲିରୁ ପ୍ରଭାତ ଫେରି ବାହାରି ବେଦବ୍ୟାସର ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଯିବ। ଦିନ 10ଟାରେ ସାହିତ୍ୟ ଚର୍ଚ୍ଚାରେ ମେହୁଆ ଦାସ ଗୁପ୍ତା, ଆଲୋକ ବନ୍ଦୋପାଧ୍ୟାୟ, ଡକ୍ଟର ଶୁଭ୍ରା ଚାଟାର୍ଜୀ ଯୋଗଦେଇ ଆଲୋଚନା କରିବେ। 11:30ରେ ବଙ୍ଗୀୟ ଚଳଚ୍ଚିତ୍ରରେ ବଙ୍ଗୀୟ ସାହିତ୍ୟର ପ୍ରଭାବ ଉପରେ ଚର୍ଚ୍ଚା ହେବ। ଏଥିରେ ସଭାପତି ଦୀପଙ୍କର ମୁଖୋପାଧ୍ୟାୟ, ଝରଣା କର, ଇନ୍ଦ୍ରଜିତ ଗୁପ୍ତା, ସମିତା ରକ୍ଷିତ ଯୋଗ ଦେବେ। ଏହାପରେ ବଙ୍ଗୀୟ ଭାଷା ସହିତ ଆଞ୍ଚଳିକ ଭାଷାକୁ ନେଇ ଏକ ଆଲୋଚନା ଚକ୍ର କରାଯିବ। ଏହି ଆଲୋଚନାରେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ପି ବିଶ୍ୱାସ, ରମେଶ ପାତ୍ର ପ୍ରମୁଖ ଯୋଗ ଦେବେ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।